ତାଳପତ୍ର ଖୋଦେଇ ଶିଳ୍ପୀ ଶରତ କୁମାର ପ୍ରଧାନ। ନିଜ କଳାକୃତି ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଛନ୍ତି। ପୌରାଣିକ କାହାଣୀକୁ ସେ ତାଳପତ୍ରରେ ସୁନ୍ଦର ଭାବରେ ଖୋଦେଇ କରନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ତାଳପତ୍ର ଖୋଦେଇ କ୍ଷେତ୍ରରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶ୍ରୀଯୁକ୍ତ ଶରତ କୁମାର ପ୍ରଧାନ ମହାଶୟ।
ଆମେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଉତ୍କଳିକା ମାଧ୍ୟମରେ ଦୀର୍ଘ 8 ମାସ ହେଲା ମହାମାରୀ କରୋନାରେ ବନ୍ଦ ରହିଥିବା ପୁରା ହସ୍ତଶିଳ୍ପକୁ କିଛି ଉନ୍ନତି କରିବା ଉଦ୍ଦେଶ୍ୟରେ ଉତ୍କଳିକା ମାଧ୍ୟମରେ ଏକ ମେଳାର ଆୟୋଜନ 10 ଦିନ ପାଇଁ କରାଯାଇଛି। ଏବଂ ମୁଁ ଏଠି ଆସି ଯାହା ଦେଖିଛି, ଯେତିକି କଷ୍ଟମର ଆସୁଛନ୍ତି ସେମାନଙ୍କର ଭଲ ଚାହିଦା ରହିଛି ଆମ ରାଜ୍ୟର ହସ୍ତଶିଳ୍ପ ପ୍ରତି। ଆମ ରାଜ୍ୟର ତାଳପତ୍ର ଖୋଦେଇ ଚିତ୍ର ପ୍ରାୟ ବହୁ ବର୍ଷ ତଳର, ହଜାର ହଜାର ବର୍ଷ ତଳର ପାରମ୍ପରିକ ଚିତ୍ରକଳା, ଯେଉଁଥିରେ ଆପଣମାନଙ୍କର ପୂର୍ବରୁ ରାମାୟଣ ମହାଭାରତ ଥିଲା, ପର୍ଯ୍ୟାୟକ୍ରମେ ସେଥିରେ ଚିତ୍ରାବଳୀ ମଧ୍ୟ ହେଉଛି। ଏହା ଓଡ଼ିଶାର ଅନନ୍ୟ ହସ୍ତକଳା।
ବିଶେଷ କରି ବର୍ତ୍ତମାନ ଆଧୁନିକ ସମାଜରେ ଆପଣ ଏଇ ତାଳପତ୍ର ଖୋଦେଇ ମଧ୍ୟରେ କ'ଣ ଦର୍ଶାଇବାକୁ ଚାହାନ୍ତି?
ଆମେ ତ କିଛି ନୂଆ ଜିନିଷ କରୁନୁ, ସଦାବେଳେ ସେଇ ପୌରାଣିକ ବିଷୟବସ୍ତୁକୁ ନେଇକି ଚିତ୍ର କରୁ। ରାମାୟଣ, ମହାଭାରତ, କୃଷ୍ଣଲୀଳା ଏବଂ ଦଶ ଅବତାର। ଯେତେ ଆଧୁନିକତା ଲୋକ ପାଖରେ ଅଛି, ତା'ର ସଦାବେଳେ ପୁରୁଣା ଜିନିଷ ପରମ୍ପରା ପ୍ରତି ଆଗ୍ରହ ରହିଛି। ତ ଆମେ ଏଇ ଗତ 2 ଦିନ ତଳେ ଗୋଟେ ବଡ଼ ପେଣ୍ଟିଂ ବିକିଥିଲୁ ଏଠି ତାଳପତ୍ର ଖୋଦେଇର, 22ରୁ 60 ଇଞ୍ଚ ଲମ୍ବରେ ଜଣେ ଗ୍ରାହକ ନେଇଥିଲେ। ତେଣୁ ଆମେ ଯାହା ଦେଖିଛୁ, ୱେଷ୍ଟବେଙ୍ଗଲର ଗ୍ରାହକମାନଙ୍କର ତାଳପତ୍ର ଖୋଦେଇ କିମ୍ବା ଆମ ରାଜ୍ୟର ଆଉ ଅନ୍ୟାନ୍ୟ ଯେତେ ପ୍ରକାର ହସ୍ତଶିଳ୍ପ ଅଛି, ସେମାନଙ୍କର ଭଲ ଚାହିଦା ରହିଛି। ଦୁର୍ଭାଗ୍ୟ, କୋଭିଡ଼ ପାଇଁ ଲୋକମାନେ ଆସିପାରୁନାହାନ୍ତି, ସେଥିପାଇଁ ବିକ୍ରି ବଟାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଛି। କିନ୍ତୁ ଯେତିକି ଗ୍ରାହକ ଆସୁଛନ୍ତି, ସମସ୍ତଙ୍କର ଆଗ୍ରହ ବହୁତ ଭଲ ରହିଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।